ଆପଣଙ୍କର ଚୁଟି ଝଡ଼ିବା ବା ଚନ୍ଦାପଣ ସମସ୍ୟା ଅଛି କି? ଦର୍ଶକ ବନ୍ଧୁ, ଆପଣଙ୍କ ବିବାହ ଋତୁରେ ଏଇ ଚୁଟି ଝଡ଼ିବା ବା ଚନ୍ଦାପଣ ଗୋଟିଏ ପ୍ରତିବନ୍ଧକ ସାଜୁଛି କି? ଦର୍ଶକ ବନ୍ଧୁ, କାରଣ ଚୁଟି ଝଡ଼ିବା ବା ଚନ୍ଦାପଣ ସମସ୍ୟା ଆପଣଙ୍କ ବ୍ୟକ୍ତିଗତ ଜୀବନ ହେଉ ବା ବୃତ୍ତିଗତ ଜୀବନ ହେଉ, କୋଉଠି ନା କୋଉଠି ସମସ୍ୟା ଆଣେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା ଏବଂ ଚନ୍ଦାପଣ ସମସ୍ୟାର ସମ୍ପୂର୍ଣ୍ଣ ନିରାକରଣ ବା ସମ୍ପୂର୍ଣ୍ଣ ସମାଧାନ ନେଇ ଆସିଛି ଆପଣମାନେ ଭଲ ପାଇବା ଦେଇଥିବା, ଆପଣଙ୍କ ବିଶ୍ୱାସ ଭାଜନ ହୋଇପାରିଥିବା ହେୟାର ଗ୍ରୋ। ଆପଣମାନେ ହଜି ଯାଇଥିବା ଆପଣଙ୍କ ଚୁଟିକୁ ମାତ୍ର 40 ମିନିଟ୍ ମଧ୍ୟରେ ପାଇପାରିବେ। ହେୟାର ଗ୍ରୋ ଯେଉଁ ଆପଣ ଯେଉଁ ସମସ୍ୟାର ସମାଧାନ ଆଣିଛନ୍ତି, ଚୁଟି ଝଡ଼ିବା ବା ଚନ୍ଦାପଣର ସମସ୍ୟା କେମିତି ସମାଧାନ କରିପାରୁଛନ୍ତି? କୌଣସି ସର୍ଜରୀ କରାଉଛନ୍ତି ନା କୌଣସି ମେଡ଼ିସିନ ମାଧ୍ୟମରେ ହଜି ଯାଉଥିବା ଚୁଟିକୁ ଜଣେ ପୁଣି ଥରେ ଫେରି ପାଇବ?
ଏଇଟାରେ ଆପଣଙ୍କର କିଛି ମେଡ଼ିସିନ ଦରକାର ନାହିଁ, ସର୍ଜରୀ ଦରକାର ନାହିଁ କି କୌଣସି ଅଏଲ୍ ବି ଦରକାର ନାହିଁ। ଆପଣ ଆସିବେ, ମାତ୍ର 40ରୁ 45 ମିନିଟ୍ ଭିତରେ ଆପଣଙ୍କୁ ପୁରା କମ୍ ଖର୍ଚ୍ଚରେ ନୂଆ ଚୁଟି, ଗୋଟେ ନୂଆ ଲୁକ୍ ଦିଆହେଇଯିବ ଆପଣଙ୍କର, ଯେଉଁଟା ଆପଣଙ୍କର ୱିଦାଉଟ୍ ଏନି କିଛି କଷ୍ଟରେ ଆପଣଙ୍କର ହେଇଯାଉଛି।
ଆଚ୍ଛା, କେତେ ମିନିଟ୍ ସମୟ ଲାଗିବ ଜଣେ ଆଉଥରେ ତା ଚୁଟି ପାଇପାରିବ?
ନର୍ମାଲ 40ରୁ 45 ମିନିଟ୍ରେ ଆପଣଙ୍କର କାମ ହେଇଯିବ।
ଆଚ୍ଛା, ଠିକ୍ ଅଛି ଭାଇ। ସପୋଜ ମୁଁ ଚୁଟିଟା ଲଗେଇଲି, ଆପଣ ଯେମିତି କହିଲେ, ମୋ ସପୋଜ ମୁଁ ଚନ୍ଦା ହେଇଯାଇଛି, ମୁଁ ସେ ଚୁଟି ଲଗାଇଲି, କେତେ ଦିନ ସେ ଚୁଟି ଯିବ ଏବଂ ତାର ରେଷ୍ଟ୍ରିକ୍ସନ୍ କ୍ରାଇଟେରିଆ କ'ଣ ରହୁଛି? କ'ଣ ଲଗେଇବି, କେଉଁ ସାବୁନ ଲଗେଇବି ନାହିଁ, କେଉଁ ସାମ୍ପୁ ଲଗେଇବି, ସେମିତି କିଛି ପ୍ରତିବନ୍ଧକ ବା ସେମିତି କିଛି କ୍ରାଇଟେରିଆ, ରୁଲ୍ ଆଣ୍ଡ ରେଗୁଲେସନ୍ ସେମିତି କିଛି ରହୁଛି କି ନାହିଁ?
ସେମିତି ଏଇଟା ତ ସବୁ ଅରିଜିନାଲ୍ ହ୍ୟୁମାନ୍ ହେୟାର, ତ ଆପଣ ନର୍ମାଲ ମାର୍କେଟରେ ଯେଉଁ ସାମ୍ପୁ କଣ୍ଡିସନର ମିଳୁଛି, ସେଇଟାକୁ ୟୁଜ୍ କରିପାରିବେ। ବାକି ଟେକ୍ନିକାଲି ଏଇଟା ଆମର 1 ଇୟର୍ରୁ 1.5 ଇୟର୍ ଆର ଲାଷ୍ଟିଂ ରୁହେ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ୟୁଜ୍ ଉପରେ, ଯେ ଆପଣ କେତେ ସ୍ମୁଥ୍ ୟୁଜ୍ କରୁଛନ୍ତି। କାରଣ ଯେକୌଣସି ଜିନିଷ ଆମେ ମାର୍କେଟରୁ କିଣୁଛି, ତାର ମାନେ ଲାଇଫଟା ଆମ ଉପରେ ଡିପେଣ୍ଡ କରେ, ଆମେ ତାକୁ କେତେ ରଫ୍ ୟୁଜ୍ କରୁଛେ ନା ସ୍ମୁଥ୍ ୟୁଜ୍ କରୁଛେ। ତ ଟୋଟାଲି ଆପଣ ଉପରେ ହିଁ ଡିପେଣ୍ଡ କରିବେ ତାର ଲାଇଫଟା।
ଭାଇ, ବାହାଘର ସିଜନ୍ ଚାଲିଛି, ବିବାହର ଋତୁ। ଯେଉଁମାନଙ୍କର ଚନ୍ଦା ବା ଚୁଟି ସମସ୍ୟା ଅଛି ବା ଚୁଟି ଝଡ଼ିବା ସମସ୍ୟା ଅଛି ବା ଚନ୍ଦାପଣ ଅଛି, ସେମାନେ ଭାବି ପାରୁଛନ୍ତି ଆମେ ଆଉ ବାହା ହେଇପାରିବୁ କି ନାହିଁ। ସେମାନେ ମନ ଭିତରେ ଗୋଟେ ଏମିତି ଦ୍ୱନ୍ଦ୍ୱ ଉଙ୍କି ମାରୁଛି, ସେ ସମସ୍ୟା ଭିତରେ ସେ ଗତି କରୁଛନ୍ତି। ତ ଭାଇ, କ'ଣ କହିବେ ଯେଉଁମାନଙ୍କର ବାହାଘର ସମସ୍ୟା ହେଇପାରୁନାହିଁ ଚନ୍ଦାପଣ ପାଇଁ? ଗୋଟେ ଚନ୍ଦାପଣ ଗୋଟେ ବ୍ୟାରିକେଡ଼ ସାଜିଛି ସେମାନଙ୍କ ପାଇଁ, ପ୍ରତିବନ୍ଧକ ସାଜିଛି। ସେଭଳି ଲୋକ ମାନେ ପେସେଣ୍ଟ ଯଦି ଏଠିକି ଆସନ୍ତି ବା ଚନ୍ଦାପଣ ସମସ୍ୟାରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ନିଶ୍ଚିତ ଗୋଟେ ଗୋଲ୍ଡେନ୍ ଅପରଚୁନିଟି ହେବ କି?
ୟେସ୍, ଡେଫିନେଟଲି। ଆପଣ ଆସନ୍ତୁ ଆରାମରେ। ଏବେ ତ ଯେଉଁ ନୂଆ ଅଫର୍ ଚାଲିଛି, ମାତ୍ର 1999ରୁ ହିଁ ଆମ ପ୍ୟାଚ୍ ଗୁଡ଼ା ଷ୍ଟାର୍ଟ ହେଇଯାଉଛି। ଆପଣ ନର୍ମାଲ ମିନିମମ୍ ଖର୍ଚ୍ଚରେ ଆପଣ ଗୋଟେ ଭଲ ଲୁକ୍ ପାଇପାରିବେ, ଯେ ଆପଣଙ୍କୁ ସାମ୍ନାବାଲା ଜାଣି ବି ପାରିବେନି ଯେ ଆପଣ ଚୁଟି ଲଗେଇଛନ୍ତି ବୋଲି। ପୁରା ଆପଣଙ୍କର ଅରିଜିନାଲ୍ ହ୍ୟୁମାନ୍, ଆପଣଙ୍କର ଅରିଜିନାଲ୍ ଲୁକ୍, ଯେମିତି 3-4 ବର୍ଷ ପୂର୍ବେ ଯେବେ ଚୁଟି ଥିଲା, ଯେଉଁ ଲୁକ୍ ଥିଲା ଆପଣଙ୍କର, ସେଇ ଲୁକ୍ ହିଁ ଆମେ ଆପଣଙ୍କୁ ଦେଇଦେବୁ।
ଭାଇ, ସବୁବେଳେ ଆପଣମାନେ କଷ୍ଟମରମାନଙ୍କ ସାଥିରେ ଥାନ୍ତି। 3000 ଟଙ୍କାରେ ଯେଉଁ ହେୟାର ଗ୍ରୋ ଆରମ୍ଭ ହେଉଥିଲା, ଯେଉଁ ହେୟାର ପ୍ୟାଚ୍ ଆରମ୍ଭ ହେଉଥିଲା, ବର୍ତ୍ତମାନ ପାଇଁ ତାକୁ ଆପଣ 1999 ଟଙ୍କାରେ ବା 2000 ଟଙ୍କାରେ ଦେଉଛନ୍ତି। ମାନେ କଷ୍ଟମରମାନଙ୍କୁ ଟିକେ ଆଜିକାଲି ସମସ୍ୟା ଯେଉଁ ସେମାନେ ଗତି କରୁଛନ୍ତି, ତାଙ୍କୁ ମାନେ ତାଙ୍କୁ ଭଲ ଦୃଷ୍ଟିରୁ ରଖି, ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ଆପଣ ଦେଉଛନ୍ତି ନା କ'ଣ ପାଇଁ ହେଇପାରେ?
ଏଇଟା କେବଳ ଏମିତି ଅଫର୍ ଦିଆହେଉଛି ଯେ ଲୋକମାନେ ଟିକେ ଦ୍ୱନ୍ଦ୍ୱ ରହୁଛି ଯେ କାଳେ ପଇସାଟା ନଷ୍ଟ ହେଇଯିବ ଆମର, କାଳେ ଭଲ ଦେଖାଯିବନି, ତ ସେ କେତେ କ୍ୱାରିଜ୍ ଅଛି କି କାଳେ ଆମର ସ୍କିନ୍ ଖରାପ ହେଇଯାଇପାରେ, ବହୁତ ଡାଉଟ୍ ଥାଏ। ତ ନର୍ମାଲ୍ ପ୍ରାଇସ୍ ଏଥିପାଇଁ କରାଯାଇଛି, ଆପଣ ଥରେ ଟ୍ରାଏ ବି କରନ୍ତୁ, ଲଗେଇକି ଥରେ ଟ୍ରାଏ କରନ୍ତୁ ଯେ ଆପଣଙ୍କୁ କେମିତି ଲାଗୁଛି, କ'ଣ ଫିଡ଼ବ୍ୟାକ୍ ଆସୁଛି, ତାର ସଲ୍ୟୁସନ୍ କ'ଣ ହେଇପାରିବ। ଆମ ସାର୍ ଆଲୋଚନା କଲେ ଧୀରେ ଧୀରେ ଆପଣ ଜାଣିପାରିବେ, ତାଠୁ ଆପଣ ଭଲ ଭଲ କ୍ୱାଲିଟିର ଲଗେଇ ପାରିବେ। ଗୋଟେ ଷ୍ଟାର୍ଟିଂ ବେସ୍ ମଡ଼େଲକୁ ଆପଣଙ୍କୁ ନର୍ମାଲି କମ୍ କରାହେଇଛି ଯେ ଆପଣ ଥରେ ଆପଣଙ୍କୁ ଆକୁ ଲଗେଇକି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ କେତେ ଏଇଟା ସୁଇଟେବଲ୍ ରହୁଛି, ତାପରେ ଜାଣିପାରିବେ, ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇପାରିବେ।
ଆଜ୍ଞା, ମୁଁ କହିଲି, ଯଦି ଭାଇ ଜଣେ ହେୟାର ପ୍ୟାଚ୍ ଲଗେଇଲା, ଯେମିତି କୁଣ୍ଡେଇବା, ଇଚିଂ, କୁଣ୍ଡାଏ, ମାନେ କୁଣ୍ଡେଇ ହେବ ପେଟ, ମାନେ ଜଣେ ବାରମ୍ବାର ସ୍କାଲ୍ପକୁ କୁଣ୍ଡେଇବ, ସେମିତି କିଛି ରହୁଛି କି? ଆକୁ ଲଗେଇଲା ପରେ ଚୁଟି କୁଣ୍ଡେଇ ହେବ କି?
ନାଇଁ, ନର୍ମାଲି ଏଇଟା ଆମର ଭେଣ୍ଟିଲେଟର ପ୍ୟାଚ୍ ରହୁଛି ସବୁ, ଆଉ ସେଥିରେ ଇଚିଂ ପ୍ରୋବ୍ଲେମ୍ କିଛି ହେବାର ନାହିଁ। ସେଇଟା ଏତେ ସ୍ମୁଥ୍ ରହୁଛି କି ଆପଣ ନର୍ମାଲି ଜଣାପଡ଼ିବନି ଯେ ଏଥିରେ ଗୋଟେ ଆମର ଭେଣ୍ଟିଲେସନ୍ ରହୁଛି। ଆଉ ଆପଣଙ୍କର ପାଣି ପବନ ନର୍ମାଲ ବର୍ଷାରେ ଓଦା ହେଲେ କିଛି ଅସୁବିଧା ନାହିଁ କି ପବନ ବାଜିଲେ ଅଟୋମେଟିକ୍ ଯାହା ସ୍ୱେଟ୍ ରହୁଛି ସେଇଟା ଆପଣଙ୍କ ଶୁଖିଯିବ। ଇଚିଂ ଏତେ ହୁଏନି। ଆମର ଇଚିଂ ପାଇଁକା ଗୋଟେ ସ୍ପେଶାଲ ସ୍ପ୍ରେ ଦିଆହେଉଛି, ସେଇଟା ଆଣ୍ଟି ଇଚିଂ ସ୍ପ୍ରେଟା କୁହାଯାଏ। ତ ସେଥିରେ ଆପଣଙ୍କ ଇଚିଂ ପ୍ରୋବ୍ଲେମ୍ କିଛି ହେବାର ନାହିଁ। ପ୍ରଥମେ ଗୋଟେ ଦିନ 2 ଦିନ ଭର୍ବାଲି ସେଇଟା ହୁଏ, ସେଇଟା ନର୍ମାଲ ଜିନିଷ। ନହେଲେ ମାନେ ଲଙ୍ଗ୍ ଲାଇଫ୍ ପାଇଁକା କିଛି ସେମିତି କିଛି ଅସୁବିଧା। ନର୍ମାଲ ହ୍ୟୁମାନ୍ ହେୟାର ଆସୁଛି, ତ ଯେଉଁଥିରେ ତାଙ୍କୁ କେବଳ ମେଡ଼ିକେଟେଡ଼ ୱିଗ୍ ଆସେ, ଯେଉଁଟା ତାଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେବାର ନାହିଁ କି ଯେଉଁଟା ଆପଣ ଲଗାଉଛନ୍ତି ସେ ନିଜେ ଲଗେଇ ପାରିବେ, ନିଜେ କାଢ଼ିପାରିବେ, କାହାର ସାହାଯ୍ୟ ତାଙ୍କୁ ଦରକାର ନାହିଁ। ଆଉ ସେଇଟା ଭଲ ଅରିଜିନାଲ୍ ହିଁ ଆସିବ ତାଙ୍କୁ, ଯେମିତି ପୁରୁଣା ଚୁଟି ତାଙ୍କର ଯେଉଁ ଷ୍ଟାଇଲ୍ ଥିଲା, ସେଇ ଷ୍ଟାଇଲ୍ରେ ସେମାନେ କରିପାରିବେ।
ଭାଇ, ତିନି ପ୍ରକାର ଚନ୍ଦା ଥାନ୍ତି। ଆଗ ଚନ୍ଦା ଥାନ୍ତି, ପଛ ଚନ୍ଦା ଥାନ୍ତି ଏବଂ ମଝି ଚନ୍ଦା ମଧ୍ୟ ଥାନ୍ତି। ତ ତିନିଟା ଚନ୍ଦା ପାଇଁ କେଉଁ ପ୍ରକାର ଆପଣ ସବୁ ସଲ୍ୟୁସନ୍ ରଖିଛନ୍ତି?
ଆମର ଏଇଟା ହେଉଛି ଆଗ ଚନ୍ଦା ଯେଉଁମାନଙ୍କର, ସେଇମାନଙ୍କ ପାଇଁକା ଏଇଟା କେବଳ ଅଛି। ଯେଉଁମାନଙ୍କର ମଝି ଚନ୍ଦା ଅଛି, ଯେଉଁଟା ଆମର ଭଅଁର ଏରିଆ କହୁଛେ, ସେମାନଙ୍କ ପାଇଁ ଏଇଟା ପୁରା ଛୋଟ ପିସ୍ ଅଛି, ପୁରା ଅରିଜିନାଲ୍ ହିଁ ଲାଗିବ ତାଙ୍କ ପାଇଁକା। ଯେଉଁମାନଙ୍କ ପୁରା ଆଗରୁ ଶେଷ ପର୍ଯ୍ୟନ୍ତ ଚନ୍ଦା ଅଛନ୍ତି, ସେମାନଙ୍କ ପାଇଁକା ଏ ସାଇଜ୍ର ଲାଗିବ। ତ ଆରାମରେ କିଛି ଜଣାପଡ଼ିବନି, ୟୁଜ୍ ହେଇଯିବ। ତାପରେ ଲେଡ଼ିଜ୍ ମାନଙ୍କ ପାଖକୁ ଯଦି ଯିବା, ଏଇଟା ହେଉଛି ଆମର ଟପର। ଯେଉଁମାନଙ୍କର ଆଗ ସିନ୍ଥି ପାଖ ଖାଲି ହେଇଯାଏ କିଛି ଜଣଙ୍କର, ତ ଏଇଟା ତାଙ୍କ ପାଇଁକା ଆରାମରେ ଏଇଟା କିଛି ଜଣାପଡ଼ିବନି ଯେ ଲଗେଇଛନ୍ତି ବୋଲି। ନର୍ମାଲ ଲେନ୍ଥ ଯେତିକି ଅଛି ଆରାମରେ ହେଇଯିବ। ଲେନ୍ଥ ଅଛି, ଫ୍ରଣ୍ଟରୁ କିଛି ଜଣାପଡ଼ିବନି, ଯେମିତି ଆମର ଅରିଜିନାଲ ସୁନ୍ଥାଣି ଥାଏ ସେଇଟା ଅଛି। ଆଉ ଯେଉଁମାନଙ୍କର ଏକ୍ସଟେନସନ୍, ଲେଡ଼ିଜ୍ ମାନଙ୍କର ଯେଉଁମାନେ ଚୁଟି ଅଛି କିନ୍ତୁ ଛୋଟ ଅଛି, ଲମ୍ବା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁକା ଏକ୍ସଟେନସନ୍ ଆମେ ବି ପ୍ରୋଭାଇଡ଼ କରିଦେଉଛୁ। ସେ ସର୍ଭିସ୍ ବି ଆପଣ ପାଇଯିବେ।
ସାଧାରଣ ଚୁଟିକି ଆମେ ଟାଣିଲେ ହେଇ ବାହାରୁ ନାହିଁ। ଯଦି ସେ କ୍ଷେତ୍ରରେ ଟଣାଟଣି ଧସ୍ତାଧସ୍ତି ହୁଏ, ଏ ଚୁଟି ବାହାରିବାର କିଛି ସମ୍ଭାବନା ଅଛି କି?
ନାଇଁ, ସେମିତି ଏତେ ଇଜିଲି ତ ବାହାରିବନି। ଉଭୟ ପେଷ୍ଟିଂ ହେଉ କି କ୍ଲିପିଂ ହେଉ, ଏତେ ଜଲ୍ଦି ବାହାରିବନି। ଯଦି କିଏ ପ୍ରତିଶୋଧ ହିସାବରେ ଯଦି ଟାଣେ କି ଜାଣିଥିବ କି ୟାର ପ୍ୟାଚ୍ଟି ଲଗେଇଛି, ଯଦି ମୁଁ ଜବରଦସ୍ତି ଟାଣିବି ତାହେଲେ ବାହାରିପାରେ। ସେତେବେଳକୁ ଆପଣଙ୍କୁ ମେନଲି ସ୍କିନ୍ ଟା ସେତିକି ପେନ୍ ହେବ ବାହାରିବା ପୂର୍ବରୁ, ଏତେ ଇଜିଲି କାଢ଼ି ହେବନି। ଆଉ ଯେଉଁ କ୍ଲିପ୍ ବି ଲଗାଉଛନ୍ତି ଚୁଟି, ସେଇଟା ଯେଉଁ କ୍ଲିପ୍ଟା କୋରିଆନ୍ କ୍ଲିପ୍ସ ରହୁଛି, ସେଥିରେ ଆପଣଙ୍କ ଚୁଟି ଉପୁଡ଼ିଯିବ ବରଂ ସେ କାଢ଼ି ହେବନି ଏତେ ଶୀଘ୍ର, ଯେପର୍ଯ୍ୟନ୍ତ ତାକୁ ଆପଣ ଲକ୍ ଫିଟେଇ ନାହାନ୍ତି।
ତାମାନେ ପୁରା ଡ୍ୟୁରେବୁଲ୍, ପୁରା ଲଙ୍ଗ ଲାଷ୍ଟିଂ, ଶସ୍ତା, ସୁନ୍ଦର ଏବଂ ମଜବୁତ। ଅପ୍ଟିମିଷ୍ଟ ଅଛନ୍ତି, କଷ୍ଟମର ମାନେ କେତେ ରେସ୍ପନ୍ସ କରିବେ? ତାପରେ ଏତେ ସାରା ହେୟାର ପ୍ୟାଚ୍ ଅଛି ଓଡ଼ିଶାରେ, ତ ଜଣେ ହେୟାର ଗ୍ରୋକୁ କ'ଣ ପାଇଁ ବାଛିବ?
ଆମେ ସବୁବେଳେ ଆମର କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁ, ବିଶ୍ୱାସ ରଖୁ ଯେ କଷ୍ଟମର ଯେଉଁଠି ଯଦି ଆସୁଛି, କେବଳ ପ୍ରାଇସ୍ ହିସାବରେ ଆମେ କଷ୍ଟମରକୁ ଦେଖିବାନି ଯେ କେବଳ ୟାଠୁ କେମିତି ପଇସା ନେଇପାରିବା, ଆମେ ଆମ କଥାଟା ବୁଝିବା, ସେଇଟା ନୁହଁ। କଷ୍ଟମର କ'ଣ ପ୍ରୋବ୍ଲେମ୍ ରହୁଛି ଆଗେ ସେଇଟା ଆମେ ଦେଖୁଛୁ ଯେ କଷ୍ଟମର ରିକ୍ୱାରମେଣ୍ଟ ହିସାବରେ ଆମେ ତାଙ୍କୁ ତାଙ୍କ ମନକୁ ବୁଝେଇଲା ଭଳିଆ ଆମେ ସର୍ଭିସ୍ ଦେଇପାରିବୁ କି ନାହିଁ। ତାପରେ ଯେଉଁ ସର୍ଭିସଟା ଆମେ ଫାଷ୍ଟ ଡେ ଦେଉଛୁ ଲୋକଙ୍କୁ, ସେଇ ସର୍ଭିସଟା ଟିଲ୍ ଯେପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ସମ୍ପର୍କ ରଖୁଛନ୍ତି ସେ ପର୍ଯ୍ୟନ୍ତ ସେମ୍ କ୍ୱାଣ୍ଟିଟିର ଆମେ କ୍ୱାଲିଟିର ସର୍ଭିସ୍ ତାଙ୍କୁ ଦେଉଛୁ। ସେଥିପାଇଁକା ଲୋକମାନେ ଆମ ପ୍ରତି ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ ରଖିଛନ୍ତି, ଆଗକୁ ବି ଭଗବାନଙ୍କ ଦୟାରୁ ରଖିବେ।
ଭାଇ, ଶେଷ ଆଡ଼କୁ ଯିବା। ଆଜି ପର୍ଯ୍ୟନ୍ତ କେତେ ଚନ୍ଦା ବ୍ୟକ୍ତି ବା ଚୁଟି ଯାହାର ଝଡ଼ୁଛି ସେମିତି ବ୍ୟକ୍ତି ଯେଉଁମାନେ ଆପଣଙ୍କ ପାଖକୁ ଆସିଛନ୍ତି, ବିଶ୍ୱାସକୁ ନେଇ ଆପଣଙ୍କ ପାଖକୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ କେତେ ପାଖାପାଖି କେତେ ଲୋକଙ୍କୁ ଆପଣ ନୂଆ ଚୁଟି ଦେଇଛନ୍ତି ବା କେତେ ଜଣଙ୍କୁ ତାଙ୍କ ଚୁଟିରେ ଆପଣ ସୁଧାର ଆଣିଛନ୍ତି, ପାଖାପାଖି କେତେ ହେବ?
ପାଖାପାଖି ଆମର ଦୁଇଟା ଷ୍ଟୋରକୁ ମିଶାଇଲେ 10,000ରୁ ଅଧିକା ହେବେ ଆପ୍ରୋକ୍ସିମେଟଲି, ଯେ ଆଜି ପର୍ଯ୍ୟନ୍ତ ମାନେ ଖୁସି ଅଛନ୍ତି ଯେ ଲଗେଇଲା ପରେ ତାଙ୍କର ଯେଉଁ ପୁରୁଣା କନଫିଡେନ୍ସ ଥିଲା ସେଇଟା ଫେରି ଆସିଛି। ତାପରେ ତାଙ୍କ ଆଗାମୀ ଲାଇଫ୍ରେ ବି ସେ ଖୁସି ଅଛନ୍ତି ଚୁଟିକି ନେଇକି, ଯେ ଲଗେଇଲା ପରେ ଯେଉଁଟା ସେ କମି ଥିଲା ତାଙ୍କର ସେଇଟା ପୂରଣ ହେଇଛି, ତ ଖୁସି ଅଛନ୍ତି ଓଭରାଲି। ଏଥର ତାଙ୍କର ଫାଷ୍ଟ ସର୍ଭିସଟା ଫ୍ରି ଅଛି। ଆମର ଲଗେଇଲା ପରେ ଯେଉଁ ମାସକ ପରେ ଯେଉଁ ସର୍ଭିସଟା ହୁଏ, ସେଇଟା ଆପଣ ପୁରା ମାଗଣାରେ ସର୍ଭିସ୍ କରାଯିବ, କୌଣସି ଟଙ୍କା ପଇସା ରଖାଯିବନି।